ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଦେଖନ୍ତୁ, ମୁଁ ଆଜି ତ କିଛି ପରିବା ନାହିଁ, କିଛି ଆଜି ପରିବା ବି ଖିଆଯିବନି। ସୋମବାର ବାଇଗଣ ଫାଇଗଣ ଖିଆଯିବନି, ଶ୍ରାବଣ ସୋମବାର। ତେଣୁ ଏଠି ଭାତ ଗୋଟିଏ ବସେଇଛି, ଅରୁଆ କରିଛି। ଏଠି ଯାଇକି ମୁଗ ଡାଲି କରିବି। ମୁଗକୁ ଟିକେ ଭାଜୁଛି। ଆପଣମାନେ ମୁଗ ଟିକେ ଭାଜିଦେବେ ଯଦି ଭଲ ଲାଗେ। ଏଇଟା ଘିଅ ବଘରା କରିବା ଆମେ। କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି ମୁଁ। ଡାଲିଟା ବର୍ତ୍ତମାନ ଭଜା ହେଇଗଲାଣି, ଦେଖନ୍ତୁ। ତାକୁ ଧୋଇଦେବା, ବାହାର କରି ଗୋଟେ ଜାଗାକୁ। ହଳଦୀ ଲୁଣ ଏଥିରେ ଦେଇଦେଇଛି, ପାଣି ଦେଇଦେଇଛି। ଦେଖନ୍ତୁ, ତେଜପତ୍ର ଟିକେ, ଟମାଟୋ ଦେଇଦେଇଛି। ଏଠି ଡାଲି ଧୋଇକି ରଖିଦେଇଛି, ଏଥିରେ ପକାଇଦେବା ଆମେ। ପାଣି ଫୁଟିଗଲାଣି, ଡାଲି ପକାଇଦେବା। ମୁଗ ଡାଲି ଏମିତି ଡେକ୍ଚିରେ କି କଡ଼େଇରେ ଏମିତି ସିଝେଇ ଦେବେ। କୁକର୍ରେ ସିଝେଇଲେ ଏହାର ଟେଷ୍ଟ ଲାଗିବନି, ହାଣ୍ଡିରେ ସିଝେଇଲେ ବି ଭଲ। ଏଇଟା ଯେହେତୁ ଅରୁଆ ହାଣ୍ଡି ମୋର ନାହିଁ, ମୁଁ କଡ଼େଇରେ ସିଝେଇ ଦେଉଛି। ଏଟାକୁ ଘିଅ ବଘରା କରିବା ଆମେ। ବର୍ତ୍ତମାନ ମୁଁ ଏଇଟା ଘୋଡ଼େଇ ଦେଉଛି, ସିଝିଯିବ ଜଲ୍ଦି। ଡାଲି ସିଝିଗଲାଣି, ଏଥିରେ ବଘାରିବା। ଟମାଟୋ ଗୁଡ଼ା ଗୋଟା ଗୋଟା ଏମିତି ରଖିଥିବେ, ଟମାଟୋ ଫିଟେଇବେନି। ବଘାରିବା। ଏଥିରେ କିଛି ପକାଇବେନି, ଖାଲି ଟିକେ ଜିରା ଲଙ୍କା। ୱା କି ବାସ୍ନା! ଗୁଆ ଘିଅ ଫୁଟଣକୁ ମୁଗ ଡାଲି ଏତେ ସୁନ୍ଦର ବାସୁଛି, ଆପଣଙ୍କୁ ଲାଗିବ ଯେମିତି ଅଭଡ଼ା ଡାଲି, ଠାକୁରଙ୍କ ପ୍ରସାଦ ଇଏ ଭଳିଆ ବାସୁଛି। ଏଥିରେ ଡାଲି ହେଇଗଲା ରେଡ଼ି। ଆପଣମାନେ ଏମିତି ମୁଗ ଡାଲି ବନାନ୍ତୁ।